ଆସିଲା ସାଂଘାତିକ ଖବର, ଧର୍ମେନ୍ଦ୍ର ପ୍ରଧାନଙ୍କ ଚେର କାଟି ପଙ୍ଗୁ କରିବାକୁ ଚାଲିଛି ଷଡ଼ଯନ୍ତ୍ର। ତିନି ମୁଣ୍ଡିଆ ଦଳରେ ଫାଟ ଜଳ ଜଳ, ରାଜ୍ୟ ବିଜେପି ନୀତି ଫାଳ ଫାଳ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିପାରୁନାହାନ୍ତି ମୁଖ୍ୟମନ୍ତ୍ରୀ, ବଡ଼ ଚିନ୍ତାରେ ଧରମ ଭାଇ। ନିଗମ ବୋର୍ଡ ରାଜ୍ୟ ବିଜେପି ପଦପଦବୀ ବାଣ୍ଟି ପାରୁନାହାନ୍ତି ମନମୋହନ ସାମଲ, ଚିନ୍ତାରେ ନେତାକର୍ମୀ। ପଣ୍ଡା, ଷଡ଼ଙ୍ଗୀ, ପାତ୍ର, ପାଣିଗ୍ରାହୀ ଏବେ ଆଡ଼ଛଡ଼ା, ବିଜେପି ନେତାକର୍ମୀଙ୍କ ଭିତରେ ଗଡ଼ାପଡ଼ା। ଦର୍ଶକ ବନ୍ଧୁ, ରାଜ୍ୟ ବିଜେପିକୁ ନେଇ ଏବେ ଚିନ୍ତାରେ ରାଜ୍ୟବାସୀ। ରାଜ୍ୟ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ତ ପୂରଣ ହେଉନି, ଅନ୍ୟପଟେ ଶାସକ ଦଳରେ ବଡ଼ ଫାଟ ଦେଖି ରାଜ୍ୟବାସୀ ଏବେ ବେଶ ଚିନ୍ତାରେ ପଡ଼ିଯାଇଛନ୍ତି। କୁହାଯାଉଛି କୁଆଡ଼େ ଧର୍ମେନ୍ଦ୍ର ପ୍ରଧାନଙ୍କ ଚେର କାଟି ତାଙ୍କୁ ପଙ୍ଗୁ କରିବା ପାଇଁ ଚାଲିଛି ଷଡ଼ଯନ୍ତ୍ର। ଏବେ ରାଜ୍ୟ ବିଜେପିର ଅନେକ କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଉ ଦର୍ଶନ ମିଳୁନି। ଏମିତିକି ସମ୍ବଲପୁର ବା ପଶ୍ଚିମ ଓଡ଼ିଶାରେ ଅନେକ କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବାକୁ ମିଳୁନାହିଁ। ଦଳ ଭିତରେ ଜୋରଦାର ଚାଲିଥିବା ଫାଟ ଆଉ କଳିକୁ ନେଇ ବିରୋଧୀ ଚର୍ଚ୍ଚା କରିବା ପୂର୍ବରୁ ମଝି ମଝିରେ ଟିକେ ପ୍ୟାଚ୍ ପକେଇବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହ ଏକାଠି ଫଟୋ ଭିଡ଼ିଓ ପୋଷ୍ଟ କରାଯାଉଛି। ଗଣମାଧ୍ୟମକୁ ଦର୍ଶାଇବା ପାଇଁ ଚେଷ୍ଟା କରାଯାଉଛି ଯେ ରାଜ୍ୟ ବିଜେପି ଏବେ ବି ସଶକ୍ତ ଆଉ ଏକତ୍ରିତ ମଜବୁତ ହୋଇଅଛି। କିନ୍ତୁ ଭିତିରି ଷଡ଼ଯନ୍ତ୍ର କ'ଣ ଚାଲିଛି ତାହା ଏବେ ଧୀରେ ଧୀରେ ସାମ୍ନାକୁ ଆସିଲାଣି। ରାଜ୍ୟ ବିଜେପିର କାର୍ଯ୍ୟକ୍ରମରେ ତୁଙ୍ଗ ନେତାମାନଙ୍କର ଦର୍ଶନ ନ ମିଳିବା ଏହି କଥାକୁ ସୂଚେଇ ଦେଉଛି। ଯେତେବେଳେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କୌଣସି ଦାୟିତ୍ୱରେ ନାହାନ୍ତି, ସରକାରୀ ପଦପଦବୀରେ ନାହାନ୍ତି, କେବଳ ଜଣେ ଶାସକ ଦଳର ରାଜ୍ୟ ସଭାପତି ହିସାବରେ ତାଙ୍କୁ ମଞ୍ଚରେ ବସାଯାଉଛି। ସରକାରୀ କାର୍ଯ୍ୟକ୍ରମରେ ମନମୋହନ ସାମଲ ମଞ୍ଚାସୀନ ହେଉଛନ୍ତି, ଅଥଚ ଲୋକ ନିର୍ବାଚିତ କରି ପଠାଇଥିବା ସାଂସଦମାନେ ସେ ମଞ୍ଚରେ ଦେଖା ଦେଉନାହାନ୍ତି। ଅନେକ ବିଧାୟକ ଏବେ ନିଜ ନିର୍ବାଚନ ମଣ୍ଡଳୀ ଛାଡ଼ି ଅନ୍ୟ କୌଣସି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉନାହାନ୍ତି। ଦର୍ଶକ ବନ୍ଧୁ, ରାଜ୍ୟ ବିଜେପିର ତୁଙ୍ଗ ନେତା ଯେମିତିକି ବୈଜୟନ୍ତ ପଣ୍ଡା, ଅପରାଜିତା ଷଡ଼ଙ୍ଗୀ, ପ୍ରତାପ ଷଡ଼ଙ୍ଗୀ, ସମ୍ବିତ ପାତ୍ର, ପ୍ରଦୀପ ପାଣିଗ୍ରାହୀ, ଏମିତି ଆହୁରି ଅନେକ ବଡ଼ ନେତାମାନେ ଆଉ ରାଜ୍ୟ ବିଜେପିର କାର୍ଯ୍ୟକ୍ରମରେ ଯୋଗ ଦେଉନାହାନ୍ତି। ପାର୍ଟି ଅଫିସରେ ବେଳେବେଳେ କିଛି ମିଟିଂ କରାଯାଇ ଫଟୋ ସୋସିଆଲ ମିଡ଼ିଆରେ ପୋଷ୍ଟ କରାଯାଉଛି ବା କିଛି ନିର୍ଦ୍ଦିଷ୍ଟ ହାତଗଣତି ଗଣମାଧ୍ୟମରେ ସେ ଖବର ପ୍ରସାରଣ କରାଯାଉଛି। ବିଜେପି ସମର୍ଥିତ ବା ବିଜେପି ଗଣମାଧ୍ୟମରେ ଏ ଖବର ଚର୍ଚ୍ଚା କରାଯାଉଛି ବୋଲି ବିରୋଧୀଙ୍କ ସହ ସାଧାରଣ ଜନତା ମଧ୍ୟ ମତ ପ୍ରକାଶ କଲେଣି। ତେବେ ଦର୍ଶକ ବନ୍ଧୁ, ନିଗମ ବୋର୍ଡ ଏବଂ ରାଜ୍ୟ ବିଜେପିରେ ବଳକା ଥିବା ପଦପଦବୀ ଏସବୁକୁ ମନମୋହନ ବାବୁ ବାଣ୍ଟି ପାରୁନାହାନ୍ତି। ଏନେଇ ଚିନ୍ତାରେ କର୍ମୀ ଆଉ ନେତା ମଧ୍ୟ। ଦର୍ଶକ ବନ୍ଧୁ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିପାରୁନାହାନ୍ତି ମୁଖ୍ୟମନ୍ତ୍ରୀ, ଏନେଇ ବଡ଼ ଚିନ୍ତାରେ ଧରମ ଭାଇ। ତେବେ ଧରମ ଭାଇ ଜଣକ କିଏ, ଏନେଇ ଚର୍ଚ୍ଚା କରାଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କାହିଁକି କରିପାରୁନାହାନ୍ତି? ସରକାର ଶିଶୁ ଅବସ୍ଥାରେ ଥିଲା, ଏବେ କିଶୋର, ଏବେ ଯୁବକ ଅବସ୍ଥାକୁ ଗଲାଣି। ଆଉ କ'ଣ ସରକାରର ଅପରାହ୍ନ ସମୟ ବା ବାର୍ଦ୍ଧକ୍ୟ ସମୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ କି? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଜଣେ ମନ୍ତ୍ରୀଙ୍କ ପାଖରେ ଅନେକ ମନ୍ତ୍ରିମଣ୍ଡଳର ଦାୟିତ୍ୱ ରହିଲେ ଅନେକ ଭୁଲଚୁକ ହେଉଛି, ଅନେକ ଦାୟିତ୍ୱ ସଠିକ ଭାବରେ ତୁଲେଇ ପାରୁନାହାନ୍ତି। ତେଣୁ ଯୋଗ୍ୟ ବ୍ୟକ୍ତିଙ୍କୁ ମନ୍ତ୍ରୀପଦ ବାଣ୍ଟି ଦେବା ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ। ନିଜ ପାଖରେ ହାତ ମୁଠାରେ ଚାପି ଧରିଥିବା ଅନେକ ବିଭାଗକୁ ଅନ୍ୟ ଦାୟିତ୍ୱବାନ ମନ୍ତ୍ରୀମାନଙ୍କୁ ସମର୍ପି ଦେବାର ଆବଶ୍ୟକତା ରହିଛି ବା ନୂଆ ମନ୍ତ୍ରୀପଦର ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ସରକାର କିଭଳି ସଠିକ ଭାବରେ ଚାଲିପାରିବ ସେ ବାବଦରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। କିନ୍ତୁ ଏବେ ଏ ପଣ୍ଡା, ଷଡ଼ଙ୍ଗୀ, ପାତ୍ର, ପାଣିଗ୍ରାହୀ ଏବଂ ପ୍ରଧାନ, ମାଝୀ, ସାମଲଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ଚାଲିଛି, ଯାହା କୁହାଯାଉଛି ଏବେ ବି ଆଶାୟୀ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କର ସଂଖ୍ୟା ଅଧିକ। ଏବେ ବି ମୋହନ ମାଝୀଙ୍କ ଜାଗା ନେଇ ଆଉ କିଏ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାହୁଁଛନ୍ତି ତ ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜର ସ୍ଥାୟୀ ଆସନର ବ୍ୟବସ୍ଥା କରିବା ପାଇଁ, ରାଜ୍ୟ ସଭାପତି ମନମୋହନ ସାମଲ ନିଜର ପତିଆରା ଜାହିର କରିବା ପାଇଁ, ନିଜର ଦବଦବା ବଢ଼ାଇବା ପାଇଁ ପ୍ରଧାନ ବାବୁଙ୍କୁ କୁଆଡ଼େ ଟିକେ ଆଡ଼ଛଡ଼ା କରିବା ପାଇଁ ବ୍ୟବସ୍ଥା କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଏକଥା ଆମେ ମନରୁ କହୁନୁ, ଅନେକ ରାଜନୈତିକ ବିଶେଷଜ୍ଞ, ଅନେକ ବୁଦ୍ଧିଜୀବୀ ଏନେଇ ମତ ପ୍ରକାଶ କରୁଛନ୍ତି ଅନେକ ଗଣମାଧ୍ୟମରେ, ଅନେକ ସାମାଜିକ ଗଣମାଧ୍ୟମରେ। ଆପଣମାନେ ଏ ବିଷୟରେ ଖବର ନିଶ୍ଚୟ ଶୁଣିଥିବେ, ଜାଣିଥିବେ। ତେବେ ଏ ଚର୍ଚ୍ଚାକୁ ନେଇ ଆପଣମାନଙ୍କର ମତାମତ କ'ଣ? ରାଜ୍ୟ ବିଜେପିରେ ଯେଉଁ ବିଶୃଙ୍ଖଳା କୁହୁଳୁଛି ତାହା ଆଗାମୀ ଦିନରେ କେଉଁ ରୂପ ନେବାକୁ ଯାଉଛି? ବିଧାୟକ ସାଂସଦମାନଙ୍କ ଭିତରେ ପଟରି ଖାଉନି, ଯାହା ଆମ ପାଖରେ ଖବର ରହିଛି। ଜଣେ ବିଧାୟକ ଆଉ ଜଣେ ସାଂସଦଙ୍କ ଭିତରେ ଖୁବ୍ ଜୋରସୋରରେ ପାଟିତୁଣ୍ଡ ହେଇଛି, ଯାହାର ଖବର ଆମେ ଆପଣମାନଙ୍କ ପାଖରେ ନିଶ୍ଚୟ ପହଞ୍ଚାଇବୁ। କିନ୍ତୁ ବର୍ତ୍ତମାନର ଯେଉଁ ଚର୍ଚ୍ଚା ଜାରି ରହିଛି, ଏନେଇ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,